गुप्ता ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी।
ସମୟ ବଡ଼ ବଳବାନ। ସମୟ କାହାକୁ କେତେବେଳେ କୋଉଠି ନେଇ ପହଞ୍ଚାଏ, ସେ କଥା ସମୟ ଆସିଲେ ଜଣାପଡ଼େ। ଠିକ୍ ସେମିତି ରାଜନୀତିରେ। ସେଦିନ ଶପଥ ଗ୍ରହଣରେ ଶୁଭେଚ୍ଛୁଙ୍କ ତାଳିରେ କମ୍ପି ଉଠିଥିଲା ଦିଲ୍ଲୀ ବିଶ୍ବବିଦ୍ୟାଳୟ ଅଡିଟୋରିୟମ। ଆଜି ଜନତାଙ୍କ ତାଳିରେ କମ୍ପୁଛି ରାମଲୀଲା ମୈଦାନ। କେବଳ ଫରକ ଏତିକି, ସେଦିନର ଛାତ୍ରସଂଘ ସଭାପତି ଆଜି ପୂର୍ବତନ ବିଧାୟିକା ଆଉ ସମ୍ପାଦିକା ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 1995ର ଏକ ଫଟୋକୁ ନେଇ ଏବେ ସୋସିଆଲ ମିଡିଆରେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଫଟୋରେ ଥିବା ଏହି ଦୁଇ ନେତ୍ରୀ ହେଉଛନ୍ତି ବର୍ତ୍ତମାନର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଓ ଆଉ ଜଣେ ହେଉଛନ୍ତି କଂଗ୍ରେସରୁ ପ୍ରାର୍ଥିନୀ ଅଳକା ଲାମ୍ବା। 1995 ମସିହାରେ ଏହି ଦୁଇ ନେତ୍ରୀ ଥିଲେ ଦିଲ୍ଲୀ ୟୁନିଭର୍ସିଟିର ଚର୍ଚ୍ଚିତ ଚେହେରା। 1995 ମସିହାରେ ନ୍ୟାସନାଲ ଷ୍ଟୁଡେଣ୍ଟସ୍ ୟୁନିୟନ ଅଫ୍ ଇଣ୍ଡିଆରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଘ ସଭାପତି ଭାବେ ବିଜୟ ହୋଇଥିଲେ ଅଳକା ଲାମ୍ବା। ଠିକ୍ ସେହି ବର୍ଷ ରେଖା ଗୁପ୍ତା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିରୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ମହାସଚିବ ଭାବେ ବିଜୟୀ ହୋଇଥିଲେ। ସେପଟେ ନ୍ୟାସନାଲ ଷ୍ଟୁଡେଣ୍ଟସ୍ ୟୁନିୟନ ଅଫ୍ ଇଣ୍ଡିଆରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଅଳକା ଲାମ୍ବା। ଅଳକା 20 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ଜାତୀୟ କଂଗ୍ରେସରେ ବିଭିନ୍ନ ପଦବୀରେ ରହିବା ପରେ 2015ରେ ଚାନ୍ଦିନୀ ଚୌକରୁ ଦିଲ୍ଲୀ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦଳ ଭିତରେ ତାଙ୍କ ପ୍ରତି ଅସମ୍ମାନ ପ୍ରକାଶ କରି ସେ କଂଗ୍ରେସ ଛାଡ଼ି ଯୋଗ ଦିଅନ୍ତି ଆମ୍ ଆଦମୀ ପାର୍ଟିରେ। ଆମ୍ ଆଦମୀ ପାର୍ଟିରେ କିଛି ସମୟ ରହିବା ପରେ ପୁଣି ବାହୁଡ଼ିଥିଲେ ସେ କଂଗ୍ରେସକୁ। ନିୟମ ଉଲ୍ଲଂଘନ ଅଭିଯୋଗରେ ଦିଲ୍ଲୀ ବିଧାନସଭା ବାଚସ୍ପତି ତାଙ୍କୁ 2019ରେ ଅଯୋଗ୍ୟ ଘୋଷଣା କରିଥିଲେ। ସେପଟେ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କ ନାମ ଘୋଷଣା ହେବା ପରେ 1995 ମସିହାର ଫଟୋକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ପୁରୁଣା ଦିନର ସ୍ମୃତିକୁ ତାଜା କରିଛନ୍ତି ଅଳକା ଲାମ୍ବା। ଛାତ୍ର ରାଜନୀତି ହେଉଛି ରାଜନୈତିକ ଜୀବନର ଏନ୍ତୁଡ଼ିଶାଳ। ଆଜି ଯେଉଁ ନେତାମାନେ ବଡ଼ ବଡ଼ ପଦବୀରେ ରହି ଦେଶ ବିକାଶର ମଙ୍ଗ ଧରିଛନ୍ତି, ସେମାନଙ୍କ ରାଜନୀତି ଜୀବନର ଆରମ୍ଭ ହେଉଛି ଛାତ୍ର ରାଜନୀତି। ରେଖା ଗୁପ୍ତା ନିଜ କଲେଜ କ୍ୟାରିୟରରୁ ଆର୍ଏସ୍ଏସ୍ର ସକ୍ରିୟ ସଦସ୍ୟ ରହିଛନ୍ତି। ସଂଘର ଛାତ୍ର ସଂଗଠନ ଏବିଭିପିରୁ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ କ୍ୟାରିୟର। 1994-95ରେ ସେ ଦୌଲତରାମ କଲେଜର ସାଧାରଣ ସମ୍ପାଦିକା ଓ ପରେ 1995-96ରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ହୋଇଥିଲେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ସେକ୍ରେଟାରୀ। ତା ପରଠୁ ସେ ଆଉ ପଛକୁ ଫେରିନାହାନ୍ତି। ଦଳର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସମ୍ଭାଳିଛନ୍ତି ଗୁରୁ ଦାୟିତ୍ୱ। 2003ରୁ 2004 ଯାଏ ଦିଲ୍ଲୀ ବିଜେପି ଯୁବ ମୋର୍ଚ୍ଚା ସେକ୍ରେଟାରୀ, 2004ରୁ 2006 ଯୁବ ମୋର୍ଚ୍ଚା ନ୍ୟାସନାଲ ସେକ୍ରେଟାରୀ ରହିବା ପରେ ତିନିଥର ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର କାଉନସିଲର ଭାବେ ସେ ଜିତିଛନ୍ତି। ପରେ 2015 ଓ 2020 ବିଧାନସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା ଦେଇ ବିଫଳ ହୁଅନ୍ତି ସେ। ହେଲେ 2025 ନିର୍ବାଚନରେ ଶାଲିମାର ବାଗ ସିଟ୍ରୁ ଆମ୍ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କୁ 30,000ରୁ ଅଧିକ ଭୋଟରେ ପରାଜିତ କରି ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ସେ ବିଜୟ ଲାଭ କରିଛନ୍ତି ଏବଂ ଦିଲ୍ଲୀର ମୁକୁଟ ସେ ହାସଲ କରିଛନ୍ତି। Bureau report, Argus digital.